ମହାଶିବରାତ୍ରି ଉପଲକ୍ଷେ ବଲାଙ୍ଗୀର ଜିଲା ଲୋଇସିଂହା ଥାନା ଅନ୍ତର୍ଗତ ବୁର୍ଡା, ଯୋଗିସର୍ଡା, ସାନଟୀକା, ସୁଜୁଆ ଆଦି ଶୈବ ପୀଠରେ ସକାଳୁ ସକାଳୁ ପୂଜାର୍ଚ୍ଚନା ଓ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଜାଗର ଯାତ୍ରା ବା ମହାଦୀପ ଦର୍ଶନ ପାଇଁ ଭକ୍ତ ଦୀପ ଦାନ କରି ଭକ୍ତ ଉଜାଗର ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ଯୋଗିସର୍ଡା ପୀଠଠାରେ ସପ୍ତାହବ୍ୟାପୀ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହେଉଛି।
ଏହି ମନ୍ଦିରରେ ଲକ୍ଷ ଲକ୍ଷ ଲୋକ ଆସିକରିକିରି ଶିବରାତ୍ରି ମେଳା ଦିନ ଦର୍ଶନ କରୁଛନ୍ତି। ସ୍ୱୟଂ ଜ୍ୟୋତିର୍ଲିଙ୍ଗ ନିଜେ ଆବିର୍ଭାବ ହେଇଥିଲେ। ଆଉ ଯେକୌଣସି ଭକ୍ତ ନିଜର ମନୋବାଞ୍ଛା ପାଇଁ ଏଠାରେ ସମସ୍ତେ ଆସିକିରି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଶିବଙ୍କର ଏଇ ଦକ୍ଷଙ୍କର ଅଭିଶାପ ଯୋଗୁଁ ଚନ୍ଦ୍ରଦେବଙ୍କର ରୋଗଗ୍ରସ୍ତ ହେଇଥିଲେ। ସେଥିପାଇଁ ତାଙ୍କର ସହଧର୍ମିଣୀମାନେ ଏହି ଦିନ ଶିବଙ୍କର ଆରାଧନା କରିଥିଲେ। ଆଉ ସତୀ ନିଜେ ମଧ୍ୟ ଆରାଧନା କରିକରି ଚନ୍ଦ୍ରଦେବଙ୍କର ରୋଗଗ୍ରସ୍ତ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥିଲେ।
ଆମର୍ ଯୋଗୀସର୍ଡା ଅଞ୍ଚଳର ପ୍ରାୟ 200 ବର୍ଷ ଆଗରୁ ଶିବରାତ୍ରି ହେଇ ଆସୁଛେ। ଆମର୍ ଲୋଇସିଂହା ଅଞ୍ଚଳର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ମନ୍ଦିର ଆମର ଯୋଗୀସର୍ଡା। ଆଉ ଏ ମନ୍ଦିରରେ 7 ଦିନ ପୂର୍ବରୁ ସପ୍ତାହ ଶିବପୁରାଣ ସବୁ ପାଠ କରାଯାଏ।
ଲୋଇସିଙ୍ଗାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।